ବିହାରରେ ଆସ୍ଥା ଭୋଟ ଜିତିଲେ ନୀତିଶ କୁମାର। ଏନଡିଏ ସରକାର ସପକ୍ଷରେ ପଡ଼ିଲା 129ଟି ଭୋଟ। ବିରୋଧୀଙ୍କ କକ୍ଷ ତ୍ୟାଗ। ନୀତିଶ କହିଲେ ସବୁଦିନ ପାଇଁ ଫେରିଛି ଏନଡିଏ। ତେଜସ୍ୱୀଙ୍କ ଜବାବ, ବିହାରରେ ମୋଦିଙ୍କ ଅଟକାଇବ ଆରଜେଡି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାହୁଲ ଗାନ୍ଧୀ। ହକି ଖେଳାଳିଙ୍କ ପାଇଁ ଆଷ୍ଟ୍ରୋଟର୍ଫ ଯୋଗାଇ ଦେବାକୁ ଅନୁରାଗ ଠାକୁରଙ୍କ ଅନୁରୋଧ। ନିକଟରେ ଭାରତ ଯୋଡ଼ ଯାତ୍ରା ବେଳେ ଝାରସୁଗୁଡ଼ାରେ ହକି ଖେଳାଳିଙ୍କୁ ଭେଟିଥିଲେ ରାହୁଲ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପଞ୍ଜି ସମୀକ୍ଷା ବୈଠକ ଶେଷ। ଏପ୍ରିଲ 14ରେ ପଣା ସଂକ୍ରାନ୍ତି ପାଳନ ନେଇ ନିଷ୍ପତ୍ତି। ଚଳିତ ବର୍ଷ 13 ଦିନିଆ ଅଣସର, 14 ଦିନିଆ ପଞ୍ଚୁକ ଅନୁଷ୍ଠିତ ହେବ ନାହିଁ ଲକ୍ଷ୍ମୀ ନୃସିଂହ ବେଶ। ସୁନ୍ଦରଗଡ଼ ଗସ୍ତରେ ରାଜ୍ୟପାଳ ରଘୁବର ଦାସ। ସବଡେଗା ବ୍ଲକ ହସ୍ପିଟାଲରେ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ, ପଚାରିଲେ ସରକାରୀ ସୁବିଧା ମିଳୁଛି କି ନାହିଁ, ଡାକ୍ତରଙ୍କ ସହ ବି କଲେ ଆଲୋଚନା। ବଡ଼ ଧରଣର ଗଞ୍ଜେଇ ଚୋରା ଚାଲାଣର ପର୍ଦ୍ଦାଫାଶ। ଭୁବନେଶ୍ୱର ପିତାପଲ୍ଲୀରୁ ପାହାଳ ଯାଏ ପୋଲିସ ଅପରାଧୀଙ୍କ ମଧ୍ୟରେ ଛକାପଞ୍ଝା। ଫିଲ୍ମ ଷ୍ଟାଇଲରେ ନିଶା ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 300 କେଜିର ଗଞ୍ଜେଇ ଜବତ। କଟକ ଜୋବ୍ରା ରୋଡରେ କାରକୁ ଧକ୍କା ଦେଲା ବାଇକ୍। ରାସ୍ତା କଡ଼ରେ ଅଟକି ଥିବା କାରକୁ ଧକ୍କା ଦେବା ପରେ ଦୁର୍ଘଟଣାଗ୍ରସ୍ତ ହେଲା ଦ୍ରୁତ ଗତିରେ ଆସୁଥିବା ବାଇକ୍। ଗୁରୁତର ମହିଳା ଆରୋହୀ ଆଇସିୟୁରେ ଭର୍ତ୍ତି। ସିସିଟିଭିରେ କଏଦ ହେଲା ଦୁର୍ଘଟଣା ବେଳର ଦୃଶ୍ୟ। ଏବଂ ପୁଣି ଆସିଲା କଲରାପତ୍ରିଆ ବାଘର ଚିତ୍ର। ଶିମିଳିପାଳ ଅଭୟାରଣ୍ୟରେ ବାରା ଶିକାର କରୁଛି ବାଘ। କ୍ୟାମେରାରେ କଏଦ ହେଲା